ଓଡିଶାରେ ମାଓବାଦୀଙ୍କ ପୁନର୍ଗଠନ ପାଇଁ କୌଣସି ସ୍ଥାନ ନାହିଁ। 2025 ମସିହା ଡିସେମ୍ବର 25 ତାରିଖରେ ସିପିଆଇ ମାଓବାଦୀର କମାଣ୍ଡର ଏବଂ କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ଉଇକେ, ଯାହାର ବୟସ 69 ବର୍ଷ, ଯିଏ ରୂପା ରାଜେଶ ତିୱାରୀ, ଚାମୁ, ପକ୍କା ହନୁମନ୍ତ ନାଁରେ ପରିଚିତ ଓ ଯାହାର ମୁଣ୍ଡ ଉପରେ 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ ଥିଲା, ସେ ଓଡ଼ିଶାର କନ୍ଧମାଳ ଜିଲ୍ଲାର ଚକାପାଦ ଥାନା ସୀମା ଅନ୍ତର୍ଗତ ଏକ ଜଙ୍ଗଲ ଅଞ୍ଚଳରେ ସୁରକ୍ଷା ବାହିନୀ ଏସ୍ଓପିଏସ୍ ସହିତ ହୋଇଥିବା ଏକ ମୁହାଁମୁହିଁ ସଂଘର୍ଷରେ ନିହତ ହୋଇଥିବା ଚାରିଜଣ ମାଓବାଦୀଙ୍କ ମଧ୍ୟରୁ ଜଣେ ଥିଲା। ନକ୍ସଲ ବିରୋଧୀ ଅଭିଯାନ ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ଏଡିଜି ସଞ୍ଜୀବ ପଣ୍ଡା କହିଥିଲେ ଯେ ଓଡ଼ିଶାର ବିଶେଷ ଗୁଇନ୍ଦା ବିଭାଗ ଏସ୍ଆଇଡବ୍ଲ୍ୟୁ ଠାରୁ ମିଳିଥିବା ଭରସାଯୋଗ୍ୟ ଗୁପ୍ତ ସୂଚନା ଆଧାରରେ ଗଞ୍ଜାମ ଜିଲ୍ଲାର ରମ୍ଭା ରେଞ୍ଜ ନିକଟସ୍ଥ ଚକାପାଦ ଥାନାର ଜଙ୍ଗଲ ଅଞ୍ଚଳରେ ଏହି ଅଭିଯାନ ଆରମ୍ଭ କରାଯାଇଥିଲା। କନ୍ଧମାଳ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ସୂଚନା ଦେଇଥିଲେ ଯେ ସୁରକ୍ଷା କର୍ମୀମାନେ ୟୁନିଫର୍ମ ପିନ୍ଧିଥିବା ଚାରିଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରିଥିଲେ, ଯାହା ମଧ୍ୟରେ ଦୁଇ ଜଣ ପୁରୁଷ ଓ ଦୁଇ ଜଣ ମହିଳା ଥିଲେ। ସେମାନଙ୍କ ପାଖରୁ ଦୁଇଟି ଆଇଏନ୍ଏସ୍ଏଏସ୍ ଆସଲ୍ଟ ରାଇଫଲ ଓ ଗୋଟିଏ 303 ରାଇଫଲ ଜବତ କରାଯାଇଥିଲା। ଗଣେଶ ଉଇକେ ଛଡ଼ା ଅନ୍ୟ ତିନି ଜଣ ନିହତ ନକ୍ସଲ ହେଲେ ରାଜନୀ, ସୀମା ଏବଂ ଉମେଶ। ସେମାନେ ସମସ୍ତେ ସିପିଆଇ ମାଓବାଦୀର ସଦସ୍ୟ ଥିଲେ ଏବଂ ପ୍ରତ୍ୟେକ ଉପରେ 1,65,000 ଟଙ୍କାର ପୁରସ୍କାର ଘୋଷିତ ଥିଲା। ଗଣେଶ ଉଇକେ ନିଷିଦ୍ଧ ଘୋଷିତ ସଂଗଠନ ସିପିଆଇ ମାଓବାଦୀର ଓଡ଼ିଶା ଦାୟିତ୍ୱରେ ଥିଲା। ଚଳିତ ବର୍ଷ ସେପ୍ଟେମ୍ବର 11 ତାରିଖରେ ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାର ପୂର୍ବତନ ରାଜ୍ୟ ଦାୟିତ୍ୱରେ ଥିବା ମୋଡେମ ବାଲକୃଷ୍ଣ 63 ନିହତ ହେବା ପରେ ଅକ୍ଟୋବର ମାସରେ ସେହି ଦାୟିତ୍ୱ ଗ୍ରହଣ କରିଥିଲା। 2025 ଡିସେମ୍ବର 24 ତାରିଖରେ କନ୍ଧମାଳ ଜିଲ୍ଲାର ବେଲଘର ଥାନା ସୀମା ଅନ୍ତର୍ଗତ ଗୁମା ଜଙ୍ଗଲ ଅଞ୍ଚଳରେ ସୁରକ୍ଷା ବାହିନୀ ସହିତ ହୋଇଥିବା ଗୁଳି ବିନିମୟ ଛତିଶଗଡ଼ର ଦୁଇ ଜଣ ସିପିଆଇ ମାଓବାଦୀ କ୍ୟାଡର ନିହତ ହୋଇଥିଲେ। ଦୁହିଁଙ୍କ ଉପରେ ମୋଟ 24 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ ଥିଲା। ନିହତ କାର୍ଯ୍ୟକର୍ତ୍ତାମାନେ ହେଲେ ଏରିଆ କମିଟି ସଦସ୍ୟ ବାରି ଓରଫ ରାକେଶ, ଯିଏ ବଂଶଧାରା ଘୁମୁସର ନାଗାବଳୀ ବିଜିଏନ୍ ଡିଭିଜନର ରାୟଗଡ଼ା ଏରିଆ କମିଟି ସହିତ ସମ୍ପୃକ୍ତ ଥିଲା ଏବଂ ଛତିଶଗଡ଼ର ସୁକମା ଜିଲ୍ଲାରେ ବାସିନ୍ଦା ଥିଲା, ଏବଂ ଅମୃତ, ଯିଏ ବିଜିଏନ୍ ଡିଭିଜନର ସପ୍ଲାଏ ଦଳମ ସଶସ୍ତ୍ର ବଳର ସଦସ୍ୟ ଥିଲା ଏବଂ ଛତିଶଗଡ଼ର ବିଜାପୁର ଜିଲ୍ଲାର ବାସିନ୍ଦା ଥିଲା। ସେହି ସ୍ଥାନରୁ ଗୋଟିଏ ରିଭଲଭର, ଗୋଟିଏ 303 ରାଇଫଲ, ଗୋଟିଏ ୱାକିଟକି ସେଟ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରାଯାଇଥିଲା। ଏହି ସଫଳ ସୁରକ୍ଷା ଅଭିଯାନ ପରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା ଡିସେମ୍ବର 25 ତାରିଖ 2025 ମସିହାରେ ଟ୍ୱିଟ୍ କରି କହିଥିଲେ, ନକ୍ସଲ ମୁକ୍ତ ଭାରତ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଓଡ଼ିଶାର କନ୍ଧମାଳରେ ହୋଇଥିବା ଏକ ବଡ଼ ଅଭିଯାନରେ କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ଉଇକେ ସହିତ ଏପର୍ଯ୍ୟନ୍ତ ଛଅ ଜଣ ନକ୍ସଲ ନିହତ ହୋଇଛନ୍ତି। ଏହି ବଡ଼ ସଫଳତା ସହିତ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ନକ୍ସଲବାଦ ମୁକ୍ତ ହେବାର ନିକଟକୁ ପହଞ୍ଚିଛି। 31 ମାର୍ଚ୍ଚ 2026 ପୂର୍ବରୁ ନକ୍ସଲବାଦ ଉତ୍ପାଟନ କରିବାକୁ ଆମେ ସଂକଳ୍ପବଦ୍ଧ। କନ୍ଧମାଳରେ ଘଟିଥିବା ଏହି ଦୁଇଟି ମୁହାଁମୁହିଁ ସଂଘର୍ଷ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ କେକେବିଏନ୍ ଡିଭିଜନ ଅଧୀନରେ ଘଟିଥିଲା। କେକେବିଏନ୍ ଓ ବିଜିଏନ୍ ଡିଭିଜନ ମିଶି ମୋଟ ଛଅଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ରାୟଗଡ଼ାକୁ ଅନ୍ତର୍ଭୁକ୍ତ କରେ। ଦକ୍ଷିଣ ଏସିଆ ଆତଙ୍କବାଦୀ ପୋର୍ଟାଲ ଏସ୍ଏଟିପି ଦ୍ୱାରା ସଂଗୃହୀତ ଆଂଶିକ ତଥ୍ୟ ଅନୁଯାୟୀ 2025 ମସିହାରେ 28 ଡିସେମ୍ବର ପର୍ଯ୍ୟନ୍ତ ଓଡ଼ିଶାର କେକେବିଏନ୍ ଓ ବିଜିଏନ୍ ଡିଭିଜନ ଛଅ ଜଣ ନକ୍ସଲ ନିହତ ହୋଇଛନ୍ତି। 2024 ମସିହାର ସେହି ସମୟ ଅବଧିରେ ଆଠ ଜଣ ନକ୍ସଲ ନିହତ ହୋଇଥିଲେ। 2023 ମସିହାରେ ତିନି ଜଣ ନକ୍ସଲ ନିହତ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ ଭାବେ 2000 ମାର୍ଚ୍ଚ ମାସ 6 ତାରିଖରୁ ଯେତେବେଳେ ଏସ୍ଏଟିପି ବାମପନ୍ଥୀ ଚରମପନ୍ଥା ଏଲ୍ଡବ୍ଲ୍ୟୁଇ ସମ୍ପର୍କିତ ତଥ୍ୟ ସଂଗ୍ରହ ଆରମ୍ଭ କରିଥିଲା, ସେବେଠାରୁ ଏପର୍ଯ୍ୟନ୍ତ ଓଡ଼ିଶା ଓ ସମଗ୍ର ଦେଶରେ 133 ଜଣ ନକ୍ସଲ ନିହତ ହୋଇଛନ୍ତି। 2025 ଡିସେମ୍ବର 24 ଓ 25 ତାରିଖରେ କନ୍ଧମାଳ ଜିଲ୍ଲାରେ ଘଟିଥିବା ଏହି ଦୁଇଟି ମୁହାଁମୁହିଁ ସଂଘର୍ଷ ଗତ କିଛି ବର୍ଷ ମଧ୍ୟରେ ରାଜ୍ୟରେ ସିପିଆଇ ମାଓବାଦୀ ଉପରେ ପଡ଼ିଥିବା ସବୁଠାରୁ ନିର୍ଣ୍ଣାୟକ ଆଘାତମାନଙ୍କ ମଧ୍ୟରୁ ଅନ୍ୟତମ। କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ଉଇକେ ସହିତ ଆଉ ପାଞ୍ଚ ଜଣ ସଶସ୍ତ୍ର କ୍ୟାଡରଙ୍କ ନିହତ ହେବା ଓଡ଼ିଶା ପୋଲିସ, ବିଶେଷ କରି ଏହାର ବିଶେଷ ଅପରେସନ ବଳ ଏସ୍ଓଜି ଓ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ ଓ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ସହିତ ସମନ୍ୱୟରେ ଚାଲିଥିବା ଗୁଇନ୍ଦା ସୂଚନା ଭିତ୍ତିକ ଲଗାତାର ଅଭିଯାନର ସଫଳତାକୁ ପ୍ରତିଫଳିତ କରେ।
ଏହି ସମସ୍ତ ଅଭିଯାନ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଘଟିଛି, ଯେତେବେଳେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଶି 31 ମାର୍ଚ୍ଚ 2026 ମଧ୍ୟରେ ବାମପନ୍ଥୀ ଓ ଚରମପନ୍ଥାକୁ ସମାପ୍ତ କରିବା ଲକ୍ଷ୍ୟରେ କାର୍ଯ୍ୟ କରୁଛନ୍ତି। ଓଡ଼ିଶାକୁ, ଯାହାକୁ ଆଗକୁ ପୂର୍ବାଞ୍ଚଳ ମାଓବାଦୀ କରିଡରର ଅଂଶ ବୋଲି ଧରାଯାଉଥିଲା, ଗତ ଦଶକରେ ସେଠାରେ ଚରମପନ୍ଥୀ ପ୍ରଭାବ ଲଗାତାର ସଂକୋଚନ ଦେଖାଯାଇଛି। ପୂର୍ବରୁ ଏସ୍ଏଜେଆର୍ ଉଲ୍ଲେଖ କରିଥିଲା ଯେ 2015ରୁ 2025 ଆରମ୍ଭ ପର୍ଯ୍ୟନ୍ତ ଚାଲିଥିବା ଅଭିଯାନଗୁଡ଼ିକରେ ଶହ ଶହ ମାଓବାଦୀ ନିହତ, ଗିରଫ ଓ ଆତ୍ମସମର୍ପଣ କରିଥିଲେ। ତାହା ଓଡ଼ିଶାରେ ମାଓବାଦୀ ସଂରଚନାର ଲଗାତାର ଦୁର୍ବଳତାକୁ ପ୍ରତିଫଳିତ କରେ। ମାର୍ଚ୍ଚ 10, 2025ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ବିଧାନସଭାରେ ସୂଚନା ଦେଇଥିଲେ ଯେ ଗତ ଦଶନ୍ଧିରେ ସୁରକ୍ଷା ବାହିନୀମାନେ 118 ନକ୍ସଲମାନଙ୍କର ନିପାତ କରିଥିଲେ। ଏଠାରେ ବିଶେଷ ଭାବେ ଉଲ୍ଲେଖଯୋଗ୍ୟ ଯେ ଅକ୍ଟୋବର 24 ଓ 27, 2016 ତାରିଖରେ ମାଲକାନଗିରି ଜିଲ୍ଲାର ରାମଗଡ଼ ଓ ପାନସପୁଟ ମଧ୍ୟରେ ଥିବା ବେଜିଂ ଜଙ୍ଗଲରେ ହୋଇଥିବା ଦୁଇଟି ଲଗାତାର ମୁହାଁମୁହିଁ ସଂଘର୍ଷରେ ସୁରକ୍ଷା ବାହିନୀ 30 ଜଣ ମାଓବାଦୀଙ୍କୁ ନିପାତ କରିଥିଲେ, ଯାହାପରେ ରାଜ୍ୟରେ ମାଓବାଦୀଙ୍କ ପ୍ରଭାବ ଗଭୀର ଭାବେ କମାଇଥିଲା। କେକେବିଏନ୍ ଏବଂ ବିଜିଏନ୍ ଡିଭିଜନଗୁଡ଼ିକ ହେଉଥିଲେ ସେହି ଶେଷ କାର୍ଯ୍ୟକ୍ଷମ ଅଞ୍ଚଳ, ଯେଉଁଠାରେ ମାଓବାଦୀମାନେ ଗତିବିଧି, ପ୍ରଚାର ଓ ସୀମିତ ସଶସ୍ତ୍ର ଉପସ୍ଥିତି ମାଧ୍ୟମରେ ନିଜ ଗୁରୁତ୍ୱ ରଖିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଡିସେମ୍ବର ମାସର ଏହି ମୁହାଁମୁହିଁ ସଂଘର୍ଷଗୁଡ଼ିକ ପ୍ରମାଣ କରିଦେଇଛି ଯେ ଏହି ଡିଭିଜନଗୁଡ଼ିକରେ ଅବଶେଷ ମାଓବାଦୀ ସଂରଚନା ଗୁରୁତର ଭାବେ ଧ୍ୱଂସ ହୋଇଛି ଏବଂ ପୁନର୍ଗଠନ କିମ୍ବା ପୁନରୁତ୍ଥାନ ପାଇଁ ନ୍ୟୁନ ସ୍ଥାନ ରହିଯାଇଛି। ଗଣେଶ ଉଇକେର ନିହତ ହେବା ମାଓବାଦୀ ସଂଘର୍ଷ ପାଇଁ ନେତୃତ୍ୱ ବିଚ୍ଛେଦର ଏକ ପ୍ରମୁଖ ଉଦାହରଣ, ଯାହାର ଗଭୀର ପରିଚାଳନାଗତ ଓ ମନୋବୈଜ୍ଞାନିକ ପରିଣାମ ରହିଛି। ଉଇକେ କେବଳ ଏକ କ୍ଷେତ୍ରୀୟ କମାଣ୍ଡର ନଥିଲା, ବରଂ ସିପିଆଇ ମାଓବାଦୀର ରାଜ୍ୟ ଦାୟିତ୍ୱରେ ଥିବା ଏକ ମୁଖ୍ୟ ନେତା ଥିଲା ଓ ତାହା ଉପରେ ଅନେକ ଡିଭିଜନର କୌଶଳଗତ ନିରୀକ୍ଷଣ, ଅନ୍ତରାଜ୍ୟ ସମନ୍ୱୟ, ଲଜିଷ୍ଟିକ୍ ନିଯୁକ୍ତି ଏବଂ ରାଜନୈତିକ ମତାରୋପଣର ଦାୟିତ୍ୱ ଥିଲା। 4 ଦଶକରୁ ଅଧିକ ସମୟ ଧରି ଏହି ଆନ୍ଦୋଳନ ସହିତ ଜଡ଼ିତ ଥିବା ଉଇକେ ପୂର୍ବ ଭାରତରେ ସକ୍ରିୟ ଥିବା ଅଳ୍ପ କେତେକ କେନ୍ଦ୍ରୀୟ କମିଟି ସଦସ୍ୟ ମଧ୍ୟରୁ ଜଣେ ଥିଲା। ତାର ନିହତ ହେବା ରାଜ୍ୟରେ ମାଓବାଦୀ ସଂଗଠନ ନିୟନ୍ତ୍ରଣ ଓ ନିର୍ଦ୍ଦେଶନା ପ୍ରଣାଳୀର ମୂଳକୁ ଆଘାତ କରିଛି। ନିମ୍ନ କିମ୍ବା ମଧ୍ୟମ ସ୍ତରର କମାଣ୍ଡରମାନଙ୍କ ତୁଳନାରେ ଗୋଟିଏ କେନ୍ଦ୍ରୀୟ କମିଟି ସଦସ୍ୟର ଶୂନ୍ୟସ୍ଥାନକୁ ପୂରଣ କରିପାରିବା ସହଜ ନୁହେଁ, ବିଶେଷ କରି ଏମିତି ଏକ ପରିସ୍ଥିତିରେ ଯେତେବେଳେ ମାଓବାଦୀ ସଂଗଠନ ମାନବ ଶକ୍ତି ଓ ସୁରକ୍ଷା ବାହିନୀଙ୍କଠାରୁ ଅବିରତ ଚାପର ସମ୍ମୁଖୀନ ହେଉଛି। କେକେବିଏନ୍ ଅଞ୍ଚଳରେ ପୂର୍ବରୁ ରାଜ୍ୟ ଓ ଡିଭିଜନ ସ୍ତରରେ ଅନେକ ବରିଷ୍ଠ ନେତା ନିହତ କିମ୍ବା ଗିରଫକୁ ଦୃଷ୍ଟିରେ ରଖିଲେ ଏହି ଘଟଣା ମାଓବାଦୀଙ୍କ ନେତୃତ୍ୱ ଶୃଙ୍ଖଳାକୁ ଆହୁରି ଶୂନ୍ୟ କରିଦେଇଛି ବୋଲି ଜାଣିହୁଏ। ଏହାଫଳରେ ସଂଗଠନର କୌଶଳ, ଦିଗ ନିର୍ଦ୍ଦେଶ ଓ ଆଦର୍ଶଗତ ସମନ୍ୱୟ ଦୁର୍ବଳ ହୋଇଯାଇଛି। ପରିଚାଳନାତ୍ମକ ଦୃଷ୍ଟିକୋଣରୁ 24 ଓ 25 ଡିସେମ୍ବର 2025ର ମୁହାଁମୁହିଁ ସଂଘର୍ଷ ଓଡ଼ିଶା ମାଓବାଦୀ ବିରୋଧୀ ସଂରଚନାର ପରିପକ୍ୱତାକୁ ପ୍ରତିଫଳିତ କରେ। ସଠିକ୍ ଗୁଇନ୍ଦା ସୂଚନା ଆଧାରରେ, ଯାହାର ଅନେକ ଅଂଶ ଦକ୍ଷିଣ ଓଡ଼ିଶାରେ କିଛିଦିନ ତଳେ ହୋଇଥିବା ଆତ୍ମସମର୍ପଣରୁ ମିଳିଥିଲା, ସୁରକ୍ଷା ବାହିନୀମାନେ ଏକାଧିକ ଦଳ ନିୟୋଜିତ କରି ନକ୍ସଲମାନଙ୍କ ପଳାୟନ ପଥଗୁଡ଼ିକୁ ସିଲ୍ କରିଥିଲେ ଏବଂ ବିନା କୌଣସି କ୍ଷତି ସହି ଲଗାତାର ମୁହାଁମୁହିଁ ସଂଘର୍ଷରେ ମାଓବାଦୀଙ୍କୁ ନିହତ କରିଥିଲେ। INSAS assault rifle, 303 ଅସ୍ତ୍ର, ରିଭଲଭର ଓ ଯୋଗାଯୋଗ ସାଧନା ଜବତ ହେବା ଦ୍ୱାରା କେକେବିଏନ୍ ଓ ବିଜିଏନ୍ ଡିଭିଜନର ମାଓବାଦୀଙ୍କ ପୂର୍ବରୁ ହ୍ରାସ ପାଉଥିବା ଅସ୍ତ୍ରଶସ୍ତ୍ର ଆହୁରି ଦୁର୍ବଳ ହୋଇପଡ଼ିଛି। ସମାନ ଗୁରୁତ୍ୱର କଥା ହେଲା ଯେ ଏହି ମୁହାଁମୁହିଁ ସଂଘର୍ଷଗୁଡ଼ିକ ଏମିତି ଅଞ୍ଚଳରେ ଘଟିଛି, ଯାହାକୁ ପୂର୍ବରେ ମାଓବାଦୀମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ବୋଲି ଧରାଯାଉଥିଲା। କନ୍ଧମାଳର ଜଙ୍ଗଲ ଅଞ୍ଚଳ ଐତିହାସିକ ଭାବେ ମାଓବାଦୀମାନଙ୍କୁ ଆଶ୍ରୟ, ଗତିଶୀଳତା ଓ ଲଜିଷ୍ଟିକ୍ ସହାୟତା ପ୍ରଦାନ କରୁଥିଲା। ଏହି ଅଞ୍ଚଳ ଉପରେ ସୁରକ୍ଷା ବାହିନୀଙ୍କ ନିୟନ୍ତ୍ରଣ ଦୀର୍ଘମିଆଦୀ ପ୍ରଭୁତ୍ୱ, ଉନ୍ନତ ଗୁଇନ୍ଦା ପ୍ରବେଶ ଓ କାର୍ଯ୍ୟକାରୀ ଏଜେନ୍ସି ମଧ୍ୟରେ ସମନ୍ୱୟକୁ ପ୍ରତିଫଳିତ କରେ ଓ ସୂଚିତ କରେ ଯେ ଓଡ଼ିଶାରେ ମାଓବାଦୀଙ୍କ ସୁରକ୍ଷିତ ଆଶ୍ରୟସ୍ଥଳୀ ପ୍ରାୟତଃ ନଷ୍ଟ ହୋଇଯାଇଛି। ବିସ୍ତୃତ ଦୃଷ୍ଟିକୋଣରୁ ଦେଖିଲେ ଓଡ଼ିଶାରେ ମାଓବାଦୀ ଆନ୍ଦୋଳନ ବର୍ତ୍ତମାନ ବିଚ୍ଛିନ୍ନତା, ଅବକ୍ଷୟ ଓ ମନୋବଳହୀନତାରେ ପରିଣତ ହୋଇଯାଇଛି। 21 ନଭେମ୍ବର 2025ର ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ କେବଳ 80ରୁ 85 ଜଣ ପର୍ଯ୍ୟନ୍ତ କଠୋର ମାଓବାଦୀ ସକ୍ରିୟ ଅଛନ୍ତି, ଯେଉଁମାନେ ମୁଖ୍ୟତଃ ବାହାର ରାଜ୍ୟରେ ଲୋକ ଏବଂ ସେମାନେ ସ୍ଥାନୀୟ ସମର୍ଥନ ଅତ୍ୟନ୍ତ ସୀମିତ। ଏହା ଦଶକ ପୂର୍ବରୁ ପରିସ୍ଥିତି ସହିତ ସମ୍ପୂର୍ଣ୍ଣ ବିପରୀତ, ଯେତେବେଳେ ଓଡ଼ିଶାରେ ବାରମ୍ବାର ମାଓବାଦୀ ହିଂସା, ସଂଗଠିତ ମାଓବାଦୀ ଡିଭିଜନ ଏବଂ ଆଦିବାସୀ ଯୁବକମାନଙ୍କ ମଧ୍ୟରେ ସକ୍ରିୟ ନିଯୁକ୍ତି ଦେଖାଯାଉଥିଲା।
2015ରୁ ଆରମ୍ଭ କରି ହଜାର ହଜାର ଆତ୍ମସମର୍ପଣ ହେବା ଦ୍ୱାରା ମାଓବାଦୀମାନଙ୍କ ସାମାଜିକ ଆଧାର ଓ ଗୁଇନ୍ଦା ଜାଲ ଗଭୀର ଭାବେ ଦୁର୍ବଳ ହୋଇଛି। ଏସ୍ଏଟିପି ତଥ୍ୟାଭିଲେଖ ଅନୁଯାୟୀ, ଚଳିତ ବର୍ଷ 28 ଡିସେମ୍ବର 2025 ପର୍ଯ୍ୟନ୍ତ କେକେବିଏନ୍ ଓ ବିଜିଏନ୍ ଡିଭିଜନରେ ବାମ ଚରମପନ୍ଥୀ ସମ୍ପର୍କିତ ଘଟଣାରେ 7 ଜଣ ମାଓବାଦୀ ଗିରଫ ହୋଇଛନ୍ତି ଏବଂ 6 ଜଣ ଆତ୍ମସମର୍ପଣ କରିଛନ୍ତି। 2000 ମାର୍ଚ୍ଚ 6 ତାରିଖରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଏହି ଡିଭିଜନଗୁଡ଼ିକରେ 661 ଜଣ ମାଓବାଦୀ ଗିରଫ ହୋଇଛନ୍ତି ଏବଂ 1374 ଜଣ ଆତ୍ମସମର୍ପଣ କରିଛନ୍ତି। ଡିସେମ୍ବର ମାସର ଏହି ମୁହାଁମୁହିଁ ସଂଘର୍ଷଗୁଡ଼ିକ ସୁରକ୍ଷା ଅଭିଯାନ ଓ ଆତ୍ମସମର୍ପଣ ପୁନର୍ବାସ ନୀତି ମଧ୍ୟରେ ଥିବା ସମନ୍ୱୟମୂଳକ ସମ୍ପର୍କକୁ ମଧ୍ୟ ସ୍ପଷ୍ଟ କରୁଛି। ଏହି ଅଭିଯାନର କିଛି ଦିନ ପୂର୍ବରୁ ମାଲକାନଗିରିରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବାରୁ ମାଓବାଦୀ ସଂଗଠନର ମାନବ ଶକ୍ତି କମିଥିଲା ଏବଂ ସେଠାରୁ ମିଳିଥିବା କାର୍ଯ୍ୟକାରୀ ଗୁଇନ୍ଦା ସୂଚନା ବରିଷ୍ଠ ନେତୃତ୍ୱକୁ ଚିହ୍ନଟ କରିବାରେ ଗୁରୁତ୍ୱପୂର୍ଣ୍ଣ ସାହାଯ୍ୟ କରିଥିଲା। ଚାପରୁ ଆତ୍ମସମର୍ପଣ ଓ ଆତ୍ମସମର୍ପଣରୁ ଉତ୍ତମ ଗୁଇନ୍ଦା ସୂଚନାର ପ୍ରକ୍ରିୟା ଗତ କିଛି ବର୍ଷ ଧରି ଓଡ଼ିଶାର ନକ୍ସଲ ବିରୋଧୀ ରଣନୀତିର ଏକ ମୁଖ୍ୟ ବୈଶିଷ୍ଟ୍ୟ ଭାବରେ ଉଭା ହୋଇଛି। କନ୍ଧମାଳର ଏହି ମୁହାଁମୁହିଁ ସଂଘର୍ଷର ସିଧାସଳଖ ପରିମାଣ ହେଉଛି କେକେବିଏନ୍ ଓ ବିଜିଏନ୍ ଡିଭିଜନର ମାଓବାଦୀ ସଂଗଠନର ପ୍ରାୟତଃ ସମ୍ପୂର୍ଣ୍ଣ ପତନ। ଗୋଟିଏ ସିସିଏମ୍ ଓ ଅନ୍ୟାନ୍ୟ ଅନୁଭବୀ କ୍ୟାଡରମାନଙ୍କ ମୃତ୍ୟୁ ଫଳରେ ଏହି ଡିଭିଜନଗୁଡ଼ିକ ଦ୍ୱାରା ଆଗାମୀ ଦିନରେ କୌଣସି ସମନ୍ୱିତ ଅଭିଯାନ କିମ୍ବା ସଶସ୍ତ୍ର କାର୍ଯ୍ୟକଳାପକୁ ଅର୍ଥପୂର୍ଣ୍ଣ ଭାବେ ପୁନରୁଦ୍ଧାର କରିବାର ସମ୍ଭାବନା ଅତ୍ୟନ୍ତ କମ୍ ରହିଛି। ଅବଶିଷ୍ଟ କ୍ୟାଡରମାନଙ୍କ ଉପରେ ଏହାର ମନୋବୈଜ୍ଞାନିକ ପ୍ରଭାବ ଅଧିକ ହେବାର ସମ୍ଭାବନା ଅଛି, ଯାହା ସେମାନଙ୍କ ମଧ୍ୟରେ ବ୍ୟର୍ଥତାର ଭାବନାକୁ ଆହୁରି ମଜବୁତ କରିବ। ରଣନୈତିକ ସ୍ତରରେ ଓଡ଼ିଶା 31 ମାର୍ଚ୍ଚ 2026 ମଧ୍ୟରେ ନକ୍ସଲବାଦ ସମାପ୍ତ କରିବା ଲକ୍ଷ୍ୟ ଦିଗରେ ଦୃଢ଼ ଭାବେ ଅଗ୍ରସର ହେଉଛି। ହିଂସା ସମ୍ପର୍କିତ ସୂଚକାଙ୍କ ତୀବ୍ର ଭାବେ କମିବା ସହ ନକ୍ସଲମାନଙ୍କ ନିଯୁକ୍ତି ପ୍ରାୟ ଶୁଷ୍କ ହୋଇଯାଇଛି ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଓ ସୁଶାସନ ପଦକ୍ଷେପ ଦ୍ୱାରା ସ୍ଥାନୀୟ ଲୋକଙ୍କ ଉପରେ ମାଓବାଦୀଙ୍କ ପ୍ରଭାବ ଲଗାତାର କମିଛି। ଓଡ଼ିଶାର ଅନୁଭବ ଏହି ମୂଲ୍ୟାଙ୍କନକୁ ଆହୁରି ଶକ୍ତ କରେ ଯେ ଭାରତରେ ବାମପନ୍ଥୀ ସନ୍ତ୍ରାସବାଦ ଆଉ ଏକ ବିସ୍ତାରଶୀଳ ବିଦ୍ରୋହ ନୁହେଁ, ବରଂ ହ୍ରାସ ପାଇ କିଛି ସୀମିତ ଅଞ୍ଚଳରେ ଆବଦ୍ଧ ଥିବା ଏକ ସୁରକ୍ଷା ଆହ୍ୱାନ ଅଟେ। ଏହାର ଅନ୍ତରାଜ୍ୟ ପ୍ରଭାବ ମଧ୍ୟ ରହିଛି। ଉଇକେ ଓଡ଼ିଶାର ମାଓବାଦୀ କ୍ୟାଡର ଓ ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ମାଓବାଦୀ ଦଳମାନଙ୍କ ମଧ୍ୟରେ ସମ୍ପର୍କ ରଖିବାରେ ମୁଖ୍ୟ ଭୂମିକା ନେଇଥିଲା। ତାର ମୃତ୍ୟୁ ଏହି ସମ୍ପର୍କଗୁଡ଼ିକୁ ଭାଙ୍ଗିଦେଇଛି, ଯାହା ମାଓବାଦୀମାନଙ୍କ ପାଇଁ ଓଡ଼ିଶାର ଯାତାୟାତ କିମ୍ବା ପୁନଃ ସଂଗଠିତ ଅଞ୍ଚଳ ଭାବେ ବ୍ୟବହାର କରିବାକୁ ଅଧିକ କଷ୍ଟ କରିଦେଇଛି। ଏହାର ପରିମାଣ ସ୍ୱରୂପ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଅବଶିଷ୍ଟ ମାଓବାଦୀ ଗୋଷ୍ଠୀମାନଙ୍କ ଉପରେ ଚାପ ଆଉ ବଢ଼ିବ, କାରଣ ସେମାନଙ୍କ ପାଇଁ ପଳାୟନ ପନ୍ଥ ଓ ପନ୍ଥଠାରୁ ସହାୟତା ମିଳୁଥିବା ଅଞ୍ଚଳଗୁଡ଼ିକୁ ଦିନକୁ ଦିନ ସୀମିତ ହୋଇଯାଇଛି। 2025 ମସିହା ଡିସେମ୍ବର 24 ଓ 25 ତାରିଖରେ କନ୍ଧମାଳରେ ଘଟିଥିବା ଏହି ମୁହାଁମୁହିଁ ସଂଘର୍ଷଗୁଡ଼ିକ ରାଜ୍ୟରେ ମାଓବାଦୀ ପୁନର୍ଗଠନ ସମ୍ଭାବନାକୁ ପ୍ରାୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି ଏବଂ ଏହା ଏକ ବଳିଷ୍ଠ ଉଦାହରଣ ଯେ ଦୃଢ଼ ରାଜନୈତିକ ସଂକଳ୍ପ, ଗୁଇନ୍ଦା ସୂଚନା ଭିତ୍ତିକ ସୁରକ୍ଷା ଅଭିଯାନ ଏବଂ ଉନ୍ନତ ଆତ୍ମସମର୍ପଣ ନୀତି ଏକାଠି ହେଲେ କିପରି ଏକ ଦୀର୍ଘକାଳୀନ ବିଦ୍ରୋହୀ ଆନ୍ଦୋଳନର ମେରୁଦଣ୍ଡକୁ ଭାଙ୍ଗି ଦେଇପାରେ। 31 ମାର୍ଚ୍ଚ 2026ର ସମୟସୀମା ନିକଟବର୍ତ୍ତୀ ହେଉଥିବା ବେଳେ ଓଡ଼ିଶା ସୁରକ୍ଷା ପରିସ୍ଥିତି ସ୍ପଷ୍ଟ କରୁଛି ଯେ ଏଠାରେ ନକ୍ସଲବାଦ ଆଉ ଗୋଟିଏ ରଣନୈତିକ ବିପଦ ନୁହେଁ, ବରଂ ଆସ୍ତେ ଆସ୍ତେ ଲୁପ୍ତ ହେଉଥିବା ଏକ ବିଗତ ଅଧ୍ୟାୟ ଅଟେ।